ଆଜି ପବିତ୍ର ବିଶ୍ୱ ମାତୃତ୍ୱ ଦିବସରେ ମୁଁ ରାମଚନ୍ଦ୍ର ବାରିକ ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ। ମାଆର ହୃଦୟ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ। ମା ମମତାମୟୀ, ସ୍ନେହମୟୀ, କଲ୍ୟାଣମୟୀ। ମା ମଣିଷର ପ୍ରଥମ ଗୁରୁ, ପଥ ପ୍ରଦର୍ଶକ। ମା ପ୍ରଥମେ ମଣିଷକୁ ହାତ ଧରି ଚାଲିବା ଶିଖାଏ। ମା ତା ଛାତିରୁ ଅମୃତ ନିଗାଡ଼ି ତା ଶିଶୁକୁ କରେ ପରିପୃଷ୍ଟ। ଶୟନେ ସପନେ ଜାଗରଣେ ମା ଚାହିଁଥାଏ ତା ଶିଶୁ ସଂସ୍କାରୀ ମଣିଷଟିଏ ହେଉ। ମାଆର ଅଭୟ ପଣତ ତଳେ ଥିଲେ ଶିଶୁ ବିଶ୍ୱର କୌଣସି ଶକ୍ତିକୁ କେବେ ଭୟ କରେନି। ଶିଶୁର ଦେହ ଖରାପ ହେଲେ ମେଡ଼ିକାଲରେ ରାତି ରାତିର ଅନିଦ୍ରା କଷ୍ଟ ମା ଜାଣିପାରେନି। ପିଲା ପଛେ ଛୋଟାକଣା ଅନ୍ଧ ହେଉ, ମା ଆଗରେ ସିଏ ସରଗର ଚାନ୍ଦ ପରି। ଘୃଣା ନ କରି ଆନନ୍ଦରେ ଯେ ଶିଶୁର ମଳମୂତ୍ରକୁ ସଫା କରିଦିଏ ବିନା ପାରିଶ୍ରମିକରେ, ସିଏ ହେଉଛି ମା। ନିଜ ପେଟରେ ଆହାର ନଥାଇ ଶିଶୁ ପେଟରେ ଆହାର ଥିଲେ ଯିଏ ଖୁସି ହେଇଯାଏ, ସିଏ ହେଉଛି ମା। ଶିଶୁ ଥରେ ମାଆର ମୁହଁକୁ ଚାହିଁ ହସିଦେଲେ ମା ତା ଜୀବନର ସବୁ ଦୁଃଖ କଷ୍ଟକୁ ଭୁଲିଯାଏ। ଶୀତ ରାତିରେ ପିଲା ଘୋଡ଼େଇ ହୋଇ ଶୋଇଛି ନା ଶୀତରେ ଥରୁଛି, ବାରମ୍ବାର ନିଦରୁ ଉଠି ଯିଏ ଦେଖିଥାଏ, ସିଏ ହେଉଛି ମା। କେହି ଦୂର ବାଟକୁ ଗଲେ ତାର ଫେରିବା ବାଟକୁ ଚାତକ ପରି ଯିଏ ଚାହିଁ ରହିଥାଏ, ସିଏ ହେଉଛି ମା। ଗୋଟିଏ ପରିବାରର ସବୁ ସଦସ୍ୟଙ୍କର ସଦାସର୍ବଦା ଯିଏ ମଙ୍ଗଳ କାମନା କରିଚାଲିଥାଏ, ସେଇ ହେଉଛି ମା। ଗୋଟିଏ ପରିବାରକୁ ସବୁବେଳେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯିଏ ପ୍ରୟାସ ଜାରି ରଖିଥାଏ, ସେଇ ହେଉଛି କେବଳ ମା। ଗୋଟିଏ ପରିବାରରେ ସବୁଠାରୁ ସ୍ନେହୀ ବ୍ୟକ୍ତି ହେଉଛି ସେଇ ଜଣିଏ ବ୍ୟକ୍ତି, ମା। ସାନ ପିଲାଟି ମାଆର କୋଳରେ ବସି ଖେଳୁଥିଲା ବେଳେ ସେ କୁହେ, ମା ହେଉଛି ଏକା ମୋର। ଅନ୍ୟ ଭାଇ ଭଉଣୀମାନଙ୍କୁ ସେ ମାଆର କୋଳରେ ବସେଇ ଦିଏ ନାହିଁ। କେତେ କ୍ଷେତ୍ରରେ ଦେଖାଯାଉଛି, ସେଇ ଶିଶୁ ବଡ଼ ହେଲା ପରେ ମାଆକୁ ସାତପର କରିବାକୁ ପଛଉ ନାହିଁ। ମାଆର ଭରଣ ପୋଷଣ, ମାଆର ସେବା ଶୁଶ୍ରୂଷା, ମାଆର ଶୁଦ୍ଧି ଶ୍ରାଦ୍ଧ ସବୁ ପୁଅ ଝିଅମାନେ ସମାନ ଭାବରେ ବାଣ୍ଟି ନେବା ଉଚିତ ବୋଲି ସେଇ ଶିଶୁ ବଡ଼ ହେଲା ପରେ କହିବାକୁ ପଛାଉ ନାହିଁ। ଆଜି ଆମ ରାଜ୍ୟରେ ନୁହେଁ କି ଦେଶରେ ନୁହେଁ, ସାରା ବିଶ୍ୱରେ ମା ଓ ମାତୃତ୍ୱ ବିପଦରେ। ମାଆର ସ୍ଥାନ ପୃଥିବୀଠାରୁ ଉର୍ଦ୍ଧ୍ୱରେ। ଆଜି ବିଶ୍ୱ ମାତୃତ୍ୱ ଦିବସରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ମା ଆଖିରେ ଆମେ କେବେ ଲୁହ ଦେବା ନାହିଁ। ବିଶ୍ୱର ସମସ୍ତ ମହିଳା ମାଆମାନଙ୍କର, ଭଉଣୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ଆମେମାନେ ଯତ୍ନବାନ ହେବା। ଜୀବନ ସାରା ଯିଏ ନିସ୍ୱାର୍ଥପର ସେବା ଆଉ ତ୍ୟାଗର ମୂଲ କେବେ ମାଗିନଥାଏ, ସିଏ ହେଉଛି ମା। ମା ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ, ତାର ପିଲାମାନେ କେବେ ବିପଥଗାମୀ ନ ହୁଅନ୍ତୁ, ଅମଣିଷ ନ ହୁଅନ୍ତୁ।